ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆମେ ଅଛୁ ଏବେ ବନାରସରେ। ଆପଣମାନଙ୍କୁ ମାମା ଅଜୟ ସ୍ୱାଗତ। ଆଉ ଏଇଟା ମୋ ଡାଏରୀ। ଯେହେତୁ ଆମେ ଯାଇଛୁ ବାହାରକୁ, ଫାର୍ଷ୍ଟ ଟାଇମ୍ ଓଡ଼ିଶା ବାହାରକୁ, ଆଉ କାଶୀ ବିଶ୍ୱନାଥ ମନ୍ଦିର ଦର୍ଶନ କରିସାରିଛୁ, ଏବେ ଗଙ୍ଗା ବୁଲୁଛୁ। ତ କେତେ ବଢ଼ିଆ ସୁନ୍ଦର ସବୁ ଘାଟ ହେଇଛି। ଆଉ ଏଇଠି ଦେଖନ୍ତୁ, ବୋଟରେ ବସିଲା ପରେ ଯୋଉ ମଜା। ଆଉ ଏଇଠି ଗଙ୍ଗା ଆରତୀ ଷ୍ଟାର୍ଟ ହବ। ତ ଏଇଟା ପାଖାପାଖି 5ଟା ବାଜି ଯାଇଥିଲା, ତ ଆମେ ଆସିଗଲୁ କୂଳକୁ। ଆଉ ସେଇଠି ସବୁ ପାହାଚ ଫାହାଚ ହେଇଥିଲା, ତ ଆପଣମାନେ ସେଇଠି ବସିପାରିବେ। ସେଠି ମଝିରେ ଚେୟାର ଯୋଉ ପଡ଼ିଛି, ସେଠି ଭିଆଇପି ଟାଇପର ମାନେ ଲୋକମାନେ ବସିପାରିବେ, ଯେଉଁମାନେ ବାହାରୁ ଆସୁଛନ୍ତି। ତ ଏଇଠି କୀର୍ତ୍ତନ ଷ୍ଟାର୍ଟ ହେଇଗଲା। ଆପଣ ବିଲିଭ୍ କରିବେନି, ଆମକୁ ବିଲକୁଲ ବି କିଛି ଜଣା ନଥିଲା କେମିତି ଗଙ୍ଗା ଆରତୀ ହୁଏ। ଆଉ ସବୁବେଳେ ଟିଭିରେ ଦେଖୁ, କେତେ ଖୁସି ଲାଗେ। ଯାହା ହଉ, ଏଇଟା ହେଉଛି ଆମେ ଆସି ଘାଟରେ ବସିଥିଲୁ। ଦଶାଶ୍ୱମେଧ ସେପଟେ ଅଛି, ସେଠି ବି ଆହୁରି ବଢ଼ିଆ ସେ ହୁଏ। ତ ଏଇଠି ଆମେ ସମସ୍ତେ ଆସିକି ବସିଗଲୁ। ବହୁତ ଲୋକ କିଏ କୁଆଡ଼େ ଥିଲେ, ସାଙ୍ଗେ ସାଙ୍ଗେ ଦେଖନ୍ତୁ କେତେ ରୁଣ୍ଡ ହେଇଗଲେ। ଆଉ ସାମ୍ନାରେ ଯିଏ ବସିଛନ୍ତି ନା, ବହୁତ ଫରେନର ବସିଛନ୍ତି। ମୁଁ ତ ଫାଷ୍ଟ ଆଚମ୍ବିତ ହେଇଗଲ, ସେମାନେ ପୁରା ଗାଉ ବି ଲିଟରାଲି ଦେଖିକି ପୁରା ଖୁସି ଲାଗିଲା ଆଉ ସକ୍ ବି ଟିକେ ଲାଗିଲା। ଆଉ ଏଠି ଦେଖନ୍ତୁ, ନନା ଯିଏ କେତେ ସୁନ୍ଦର ସେ ଆବାହନ କରୁଛନ୍ତି ଠାକୁରଙ୍କୁ। ଷ୍ଟେପ୍ ବାଇ ଷ୍ଟେପ୍ ତାଙ୍କର ଅଛି। ଆଉ ସେ ଯୋଉ ମାନେ ହାତର ମାନେ ଅଙ୍ଗି ଭଙ୍ଗୀ କରିକି କରୁଛନ୍ତି, ସେଟା ତ ଆମକୁ ଜଣା ନାହିଁ, କିନ୍ତୁ ବହୁତ ଶାନ୍ତି ଆଉ ମାନେ ଅଲଗା ଟାଇପର ଲାଗୁଥିଲା। ଆପଣ ଦେଖନ୍ତୁ, ଫାଷ୍ଟ ଜୁହାର ହଉଛନ୍ତି, ତାପରେ ଗୋଟେ ଶଙ୍ଖ ଫୁଙ୍କିଲେ, ତାପରେ ମାନେ ଏମିତି ଭିନ୍ନ ଭିନ୍ନ ପ୍ରକାର ଅଛି। ଆଉ ବହୁତ ଲୋକ ଥିଲେ ଆମ ଭଳିଆ, ଫଟୋ ଭିଡ଼ିଓ ବି କରୁଥିଲେ, କାରଣ ଏଇଟା ଆମ ପାଇଁ ପୁରା ଅଲଗା ପ୍ରକାର ଏକ୍ସପିରିଏନ୍ସ ଆଉ ତାକୁ କ୍ୟାପଚର କରିବା ନିହାତି ଦରକାର। କାରଣ ମାଇଣ୍ଡରେ ତ ରହିଲେ ଆପଣ ହଁ ଏକ୍ସପିରିଏନ୍ସ କରିପାରିବେ, କିନ୍ତୁ କିଛି ସମୟ ପରେ ସେଇଟା ମାଇଣ୍ଡରୁ ବାହାରିଯିବ। ତ ଏଇଠି ମାତା ଗଙ୍ଗାଙ୍କର ଏଇଠି ହେଇଛି ପୁରା ମୂର୍ତ୍ତି, ଆଉ ସିଏ ବସିଛନ୍ତି କ୍ରୋକୋଡାଇଲ ଉପରେ, କୁମ୍ଭୀର ଉପରେ। ତ ଏଇଠି ତାଙ୍କର ସବୁ ଅଲଗା ଅଲଗା ଲୋକମାନେ 6-7 ଜଣ ପୁରା ଏମିତି ଆସିଲେ। ତ ଗୋଟେ ଗୋଟେ ଆରତି ଷ୍ଟାର୍ଟ କରିବେ। ମଝିରେ ଜଣେ ଥାଆନ୍ତି, ସିଏ ହେଉଛନ୍ତି ମେନ୍। ତ ସିଏ ଯାହା କରୁଥାନ୍ତି, ଆଉ ସମସ୍ତେ ବି ପୁରା ସମାନ ଲୟରେ ସମାନ ପୁରା ମାନେ ଫିଲ୍ଅପ୍ କରୁଥାନ୍ତି। ଏବେ ଧୂପ ଚାଲିଛି, ତାପରେ ଝୁଣା, ମାନେ କେତେ ପ୍ରକାର ଭେରାଇଟି ଜିନିଷରେ କଲେ। ଆଉ ବହୁତ ଏ ଦେଖନ୍ତୁ, ଏଇଠି ଏବେ ଚାଲିଛି ଝୁଣା। ଆଉ ପୁରା ବାତାବରଣ ପୁରା ଶୁଦ୍ଧ। ଆଉ ଏଠି ନା ଏତେ ପୁରା ମାନେ ଲାଗିବ ଯେମିତି ପାବନ ଭୂମି ଏଠି। ମାନେ ଏଠି କିଛି କାହା ମନରେ ଦୋଷ ମାନେ କିଛି ବି ନାହିଁ, କ୍ରୋଧ, ମୋହ, ମାୟା, ଆଉ ବହୁତ ଶାନ୍ତି ଲାଗିବ। ଯେତେବେଳେ ପାରେ ଆପଣ ସେତେବେଳେ ବୁଲି ପାରିବେ। ମୁଁ ଏଠି ଭୁବନେଶ୍ୱରରେ ରୁହେ, ଏକୁଟିଆ ଯିବାକୁ ପୁରା ଡରେ ବାହାରକୁ, ମୋତେ ମାନେ ଲୋକଙ୍କ ନଜର ଖାଇଯାଏ। କିନ୍ତୁ ମୁଁ ସେଠି ଏକୁଟିଆ ଝିଅଟା 3ଟାରେ ରାତିରେ ଥରେ ଯାଇଥିଲି, ଆଉ ଥରେ ସନ୍ଧ୍ୟାବେଳେ, ଆଉ ଥରେ ରାତି 12ଟାରେ। ବିଲକୁଲ ବି ଡର ନଥିଲା। ବାପା ମମି ବି ଆରାମସେ ଛାଡ଼ିଦେଲେ ମୋତେ। ଦୀପ, ଝୁପ, ଝୁଣା ଏସବୁରେ ଠାକୁରଙ୍କର ଆରତି ହଉଛି ଆଉ ବହୁତ ବଢ଼ିଆ। ଆଉ ତାଙ୍କ ଯୋଉ ଘଣ୍ଟି ବଜାଉଛନ୍ତି ନା, ପୁରା ଗୋଟେ ଲୟରେ। ଏଇଟା ବହୁତ ବର୍ଷର ପ୍ରାକ୍ଟିସ୍ ହେଇଥିବ କି ଛୋଟବେଳୁ ସେମାନଙ୍କୁ ଶିଖା ହଉଥିବ। କିଛି ମାନେ ଏମିତି ଟାଇପର ଲୋକ ଥିବେ ଯୋଉମାନଙ୍କୁ କେବଳ ଏପର୍ଯ୍ୟନ୍ତ ଏମିତି କରାହେଇଥିବ। ମୁଁ ତ ସେଇଆ ଭାବିଲି। ଆପଣଙ୍କୁ କଣ ଲାଗୁଛି ନିହାତି କମେଣ୍ଟ ଡାଉନ୍ କରିବେ। ଆଉ ଯୋଉମାନେ ଯାଇଛନ୍ତି ସେମାନେ ନିହାତି କମେଣ୍ଟ କରିବେ ଯେ ଆପଣମାନଙ୍କ ଏକ୍ସପିରିଏନ୍ସ କ'ଣ। ଆଉ ଏଇଠି ଆସନ୍ତୁ, ଏବେ ଆସିଲା ପୁରା ଦୀପ। କେତେ ବଡ଼ ଦୀପ ଦେଖୁଛନ୍ତି ନା? ତାକୁ ପୁରା ଏମିତି ସେମାନେ ଯୋଉ କରୁଛନ୍ତି, ମତେ ଡର ଲାଗୁଥିଲା ଯେ ଗଳି ପଡ଼ିବ ଯଦି। ପୁରା ପାଟର ଚାଦର ବିଛାଇଥିଲା, ପାଟର ଲୁଗା ସେମାନେ ପିନ୍ଧିଛନ୍ତି, ପାଟର ଓଢ଼ଣୀ ଥିଲା। ଯଦି ଟିକେ ଲାଗିବ ପୁରା ନିଆଁ ଲାଗିଯିବ, ପେଣ୍ଡାଲରେ ହିଁ ପୁରା ନିଆଁ ଲାଗିଯିବ। ମତେ ଡର ଲାଗୁଥିଲା, କିନ୍ତୁ ଦେଖନ୍ତୁ ତାଙ୍କର ମାନେ କଣ କହନ୍ତି, ପୁରା ବଢିଆ ଲାଗିଲା ଏସବୁ ଜିନିଷ ଦେଖିକି। ଆଉ ଯଦି ଆପଣ ଶୁଣିଥାନ୍ତେ ନା ଏଇ ଯୋଉ ପ୍ରାର୍ଥନା, ମୋର ତ କପିରାଇଟ୍ ଆସିଯିବ, ମୁଁ ବିଲକୁଲ ବି ଦେଇପାରିବିନି, ସରି ସାଙ୍ଗମାନେ, କିନ୍ତୁ ବହୁତ ହି ବଢିଆ ଥିଲା। ଆହୁରି ଲୋକମାନେ ଅଛନ୍ତି ବୋଟରେ ମାନେ ରିଜର୍ଭ କରିକି ସେଠୁ ଥାଇକି ଦେଖୁଛନ୍ତି। ସେଟା ଦଶାଶ୍ୱମେଧ ଘାଟରେ ହୁଏ। ତ ସେଟା ବି ଅଲଗା ପ୍ରକାର ଏକ୍ସପିରିଏନ୍ସ, ପାଣିରେ ଥାଇକି ଆପଣ ଦେଖିବେ ଆରତୀ। ଆଉ ଏଠି ଲାଷ୍ଟ ଲାଷ୍ଟ ହେଲାଣି ଗଙ୍ଗାଙ୍କ ଆରତୀ। ବହୁତ ପ୍ରାର୍ଥନା କଲେ। ଏବେ ଏଇ ଯୋଉଟା ପବନ କରୁଛନ୍ତି, ଏଇଟା ମୁଁ ଜାଣିନି କ'ଣ କୁହାଯାଏ। ଯଦି ଆପଣମାନେ ଜାଣିଥିବେ କମେଣ୍ଟ କରିବେ। ତ ସରିଗଲା, ତ ଆମେ ଏବେ ଚାଲିଲୁ ଟିକେ ରିଲାକ୍ସ ହବାକୁ। ବହୁତ ଭୋକ ଲାଗୁଥିଲା। ତ ଏଇଠି ପୁଅ ତାର ଚୁସ୍କି ଧରିକି ଖାଉଛି। ଗରମ ଥଣ୍ଡା ମାନେ ମିକ୍ସ ମିକ୍ସ ଥିଲା, ଥଣ୍ଡା ଥଣ୍ଡା ଲାଗୁଥିଲା। ଆମେ ଖରା ଦିନେ ଯାଇଥିଲୁ, କିନ୍ତୁ ଏତେ ଖରାରେ ବି ବଢିଆ ପାଗ ଥିଲା। ତ ସେମାନେ ସମସ୍ତେ ଲେମନ ଟି ପିଇବେ ବୋଲି ଭାବିଲେ, ତ ଚାଲିଲେ। ବଢିଆ ଲେମନ ଟି ଥିଲା, ବିଲିଭ୍ କରିବେନି, ଏତେ ଟେଷ୍ଟି ବାଲା ଲେମନ ଟି ସେଇଠି। ଲିଟରାଲି ଦେଖନ୍ତୁ, ମସଲା ଜଷ୍ଟ କିଛି ଗୋଟେ ପକେଇଲେ ଆଉ ଲେମ୍ବୁ ଆଉ ନର୍ମାଲ ନିକା ଚା, ବହୁତ ହି ବଢିଆ। ଆଉ ଗରମ ପୁରା ଗୋଟେ ଧରିଛନ୍ତି।
ଦେଖୁଛନ୍ତି ନା, ଲିଟରାଲି ସେ ଗ୍ୟାସ୍ ଷ୍ଟୋଭ୍ ପୁରା ଧରିକି କେତେ ଗରମରେ ବୁଲୁଛନ୍ତି, କେତେ କଷ୍ଟ କରୁଛନ୍ତି। ଆଉ ଏଇଠି ଏତେ ସୁନ୍ଦର ଜିନିଷ ସବୁ ଥିଲା, ମୋତେ ତ ଯାଉଥିଲା ବହୁତ ସାରା ଜିନିଷ ନେଇଯିବାକୁ, କାରଣ ଏଗୁଡ଼ାକ ଏଠି ମିଳେନି। ଆଉ ବନାରସର ବ୍ୟାଗ୍, ବନାରସର ଶାଢ଼ୀ ବହୁତ ହି ବଢ଼ିଆ ବଢ଼ିଆ ଥିଲା। ଆଉ ଏଇଟା ଆମେ ସକାଳୁ ସକାଳୁ ଯାଇଛୁ ସଙ୍କଟ ମୋଚନ ହନୁମାନଙ୍କ ମନ୍ଦିର। ସେଟା ଗୋଟେ ବହୁତ ବଢ଼ିଆ। ମୋ ସାଙ୍ଗେ କିନ୍ତୁ ଗୋଟେ ଇନସିଡେଣ୍ଟ ହେଇଗଲା, ଝିଅ ପିଲାଙ୍କ ରୋଗ ତ ମୁଁ ଯାଇପାରିଲିନି। ମୁଁ ବ୍ୟାଗ୍ ଫ୍ୟାଗ୍ ଧରିକି ବାହାରେ ରହିଲି। ଆଉ ମନ ତ ଛଟପଟ ହଉଥିଲା। ଦେଖନ୍ତୁ, ମୋ ସିଚୁଏସନ୍ ଦେଖି ଜାଣିପାରୁଥିବେ ମୋ ମନ କେତେ ଛଟପଟ ହଉଥିଲା। ମୁଁ କାଶ ବାହାରକୁ ଯାଇପାରେ, ଏମିତି ଠାକୁରଙ୍କ ପାଖକୁ ଯାଇଛି, ହେଲେ ଠାକୁରଙ୍କ ପାଖକୁ ଯାଇପାରିବିନି, କେତେ କଷ୍ଟ ଲାଗିଥିବ। ତ ମୁଁ ଏଠି ବାହାରେ ଅପେକ୍ଷା କରି କରିକି ଦେଖାଉଥିଲି। ମୁଁ କହିଲି, ଭଗବାନ, ଏଇଠୁ ମୋ ଡାକ ଶୁଣି ନିଅନ୍ତୁ। ଆଉ ସେମାନେ ସମସ୍ତେ ପୁରା ଗଳି ଗଳିକା ଗଲେ, ମାନେ ବହୁତ ଅଛି ବୁଲିବା ପାଇଁ, ବହୁତ ବଡ଼ ସରାଉଣ୍ଡିଂ ଅଛି ଏଠି। ଆଉ ଯାହା ହଉ, ଫାଇନାଲି ଆସିଗଲେ। ମୋ ଅପେକ୍ଷାରେ ବି ଅନ୍ତ ହେଲା, କାରଣ ମୁଁ ଯୋଉଠି ଛିଡ଼ା ହଉଥାଏ, ଲୋକ କହୁଥାନ୍ତି, ଏଠି ଉଠ, ଗାଡ଼ି ରହିବ। ମୁଁ ଲାଷ୍ଟକୁ ଯାଇ ପାର୍କିଂରେ ଛିଡ଼ା ହେଲି। ଆଉ ଏଇଠି ବି ଆସିଗଲୁ ଆମେ ଦୁର୍ଗା ମାତାଙ୍କ ମନ୍ଦିର। ସେମ୍ କେସ୍, ମୁଁ ତ ବାହାରେ ଛିଡ଼ା ହେଲି, ସେମାନେ ସବୁ ଫୁଲ ନେଇକି ଭିତରକୁ ଗଲେ। ଆଉ ଏଇଟା ବହୁତ ପୁରାତନ ମନ୍ଦିର। କୋଉ ମାଙ୍କ ମନ୍ଦିର ତ ମୁଁ ଜାଣିନି, ଦୁର୍ଗା ମା ଜାଣିଛି, ବାକି ନାଁ କ'ଣ ତାଙ୍କର ମୁଁ ଜାଣିନି। ଆଉ ସେଠି ବି ବଢ଼ିଆ ସେ ପୂଜା କରିକି ଆସିଲେ। ଆଉ ଏଇଟା ଆପଣ ନା ପୁରା ମନ୍ଦିର ମାଳିନୀ ସହର, ଯେମିତି ଆମର ଭୁବନେଶ୍ୱର ସେମିତିକା ଏତେ ମନ୍ଦିର, ଟିକେ ବାଟ ଚାଲିବେନି ମନ୍ଦିର। ଆମେ ଅଟୋ ଫଟୋ ପୁରା ନୁହଁ, ପୁରା ଚାଲି ଚାଲିକା ଯାଇଛୁ। କେବଳ ବାପା, ମମି ଆଉ ଶାଶୁ ଶ୍ୱଶୁର ସେ ଟିକେ ମାନେ ଇଏ ବୋଲି ତାଙ୍କ ପାଇଁ ଅଟୋ କରିଦେଲୁ, ଟୋଟୋ ଟାଇପ୍ର। ଆଉ ତାପରେ ଆମେ ଟିକେ ଦୋସା ଖାଇନେଲୁ, ବହୁତ ଭୋକ ଲାଗୁଥିଲା। ପୁଣି ଏବେ ଆସି ଆସିଲୁ ଘାଟ ବୁଲିବା ପାଇଁ। ଏଥର ଆଉ ଗୋଟେ ବୋଟ୍ ରିଜର୍ଭ କରିବୁ, ତ ସେପଟ ସାଇଡ଼କୁ ଯିବୁ। ପୁରା ଚାଲି ଚାଲିକା ଆମେ ଏକ୍ସପ୍ଲୋର କରିବୁ ବୋଲି ଭାବିଛୁ, କାରଣ ଯଦି ଆସିକି ଏଠି ଘାଟ ସବୁ ଏକ୍ସପ୍ଲୋର ନ କରିବୁ, ତାହେଲେ ଲାଭ କ'ଣ ଆସିବାର? ତ ମୋତେ ତ ବହୁତ ଖୁସି ବି ଲାଗୁଥିଲା। ବାହାରକୁ ଯାଇଛୁ ଫାର୍ଷ୍ଟ ଟାଇମ୍, ଆଉ ସିଏର ଗୋଟେ ଏକ୍ସପିରିଏନ୍ସ ଆଉ ଗୋଟେ ମେମୋରେବୁଲ୍ ଜିନିଷ। ଆଉ ଏଇଟା ଗୋଟେ ଦେଖନ୍ତୁ କୁଣ୍ଡ, ଏଇଠି ଶିବଙ୍କୁ ଲୁଚେଇ ଦିଆଯାଇଥିଲା ଯେବେ ଆଉରଙ୍ଗଜେବ କରିଥିଲେ ଆକ୍ରମଣ। ଆଉ ମନ୍ଦିର ସବୁ ଏତେ ବଢ଼ିଆ ସୁନ୍ଦର ସେ ବନା ହେଇଛି, ଆଉ ପାହାଚ ପାହାଚ ହେଇଛି, ଆପଣ ଚାଲି ଚାଲି ଥକି ଯିବେ। ଖାଲି ଥଣ୍ଡା ପାଣି ବୋଟଲ ଧରନ୍ତୁ। ଆଉ ଏଇଠି ବହୁତ ସୁନ୍ଦର ହୋଟେଲଟେ ଥିଲା। ଆଉ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମନ୍ଦିର ଅଛି, ଆଉ ତା ମଝିରେ ମସଜିଦ ବି ରଖା ହେଇଛି। ଆଉ ଘାଟ ଆପଣ ବୁଲିବେ ନା, ଲାଗିବ ଆପଣଙ୍କୁ। ଆପଣ କିନ୍ତୁ 4ଟା ବେଳେ ଯିବେ ଯଦି, 3ଟାରୁ ଷ୍ଟାର୍ଟ କରିବେ, ସନ୍ଧ୍ୟା ସୁଦ୍ଧା ସରିଯିବ। ଆଉ ତା ସାଙ୍ଗେ ଘାଟର ଯୋଉ ଆରତି ବି ଦେଖିପାରିବେ, ବହୁତ ହି ବଢ଼ିଆ ଲାଗିବ। ଆଉ କେତେ ସୁନ୍ଦର ସୁନ୍ଦର ମାନେ ସବୁ ଘରକୁ ଘର ଲାଗିକି ରହିଛି, ଘରକୁ ଘର ପୁରା। ଆର୍କିଟେକ୍ଟ ଯିଏ, ସେ ମାନିବାକୁ ପଡ଼ିବ କେମିତି ବନେଇଛନ୍ତି। ଗଙ୍ଗା ମାଙ୍କୁ ଦେଖି ଦେଖି ଆମକୁ ବି ଇଚ୍ଛା ହେଲା, ଏମାନଙ୍କ ଭଳିଆ ସ୍ନାନ ତ କରିପାରିବୁନି, କମ୍ ସେ କମ୍ ଆମେ ଗୋଡ଼ ହାତ ଧୋଇ ଟିକେ ପାଣି ଛିଞ୍ଚି ହେଇପାରିବ। କେତେ ଶିବଲିଙ୍ଗ ଦେଖନ୍ତୁ ଚାରିଆଡ଼େ ହିଁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆମେ ବି ପାଣି ନେଇକି ଚାଲିଲୁ। Bye bye.